ମୋର ଜେଜେମା ବହୁତ ଅସୁସ୍ଥ ଅଛନ୍ତି। କୌଣସି ଔଷଧ ମଧ୍ୟ କାମ କରୁନାହିଁ। ଘରେ ସମସ୍ତେ ବହୁତ ଚିନ୍ତିତ ଅଛନ୍ତି। ମୁଁ ବୁଝିପାରୁନି କ'ଣ କରିବି।
ଆରେ, ଇଏ ତ ମୋ ସାଙ୍ଗ ବଳିଆ, ଏଠି କ'ଣ କରୁଛି? ଏ ଏ ଏ।
ଆରେ, ବହୁତ ଦିନ ପରେ ଦେଖା ହେଲା। ଆରେ ଭାଇ, କେମିତି ଅଛୁ?
ଛାଡ଼, ମୋ ସାଙ୍ଗର କଥା ହଉନି ଆଉ ମୁଁ ବହୁତ ଟେନସନରେ ଅଛି।
ଆରେ, ଏତେ ଟେନସନ୍ କ'ଣ ପାଇଁ? କ'ଣ ହେଇଛି?
ମୋ ଜେଜେମାଙ୍କ ଦେହ ବହୁତ ଖରାପ।
ଆରେ ରେ।
ସେ ଏବେ ବହୁତ ସିରିୟସରେ ଅଛନ୍ତି ଆଉ ବେଡ଼ରେ ପଡ଼ିଛନ୍ତି ଆଉ।
ଆରେ, ଡାକ୍ତରଙ୍କୁ ଦେଖେଇନ କି?
ହଁ, ଡାକ୍ତରଙ୍କୁ ତ 2 ମାସ ହେଲାଣି ଦେଖା ହେଉଛି ଆଉ ଔଷଧ ବି ଦେଉଛନ୍ତି ଯେ, ବାକି ଭଲ ହେବାର ନାଁ ଧରୁନି ଆଉ ଏବେ ଆହୁରି ସିରିୟସ୍ ହେଇଯାଉଛି।
ଓ ନୋ, ତ ଏବେ ଆଗକୁ କିଛି ପ୍ଲାନ୍ କଲ କି ନାହିଁ?
ହଁ, ସେ ବାବା ଜଣେ ଆସିଥିଲେ, ସେ ଗୋଟେ ଜଡ଼ିବୁଟି ନାଁ କହିଛନ୍ତି, ସଞ୍ଜୀବନୀ ଜଡ଼ିବୁଟି ନା କ'ଣ, ଆଉ ସେଇଟା ହେଲେ ସେ ଠିକ୍ ହେଇଯିବ ବୋଲି କହୁଛନ୍ତି।
ସଞ୍ଜୀବନୀ? ଏଇଟା କୋଉଠି ମିଳିବ?
ଏଇଟା ସେଇ ଯୋଉ ଆମ ଶିମିଳିପାଳ ଜଙ୍ଗଲ ନା, ତା ମଝିରେ ନା ସେ ଭିତରେ ମିଳିବ। ତ ସେଠି ତ ଜାଣିଛୁ ବାଘ ଭାଲୁ ପ୍ରବଳ, ତ ସେଠି ମୁଁ ଯାଇ କେମିତି ଆଣିବି ଆଉ ମୋ ଜେଜେମାଙ୍କ ଦେହ କେମିତି ଭଲ ହେବ? ତ ମୁଁ ବହୁତ ଟେନସନରେ ଅଛି।
ଆରେ ରେ। ଆରେ ଭାଇ, ଏଇଟା ଏତିକିରେ ଟେନସନ୍ ନେଉଛୁ? ଆରେ ମୁଁ ଅଛି ନା, ତ ବଡ଼ ଭାଇ ଏତିକି ସାହାଯ୍ୟ କରିପାରିବିନି?
ଆଉ
ସାଙ୍ଗ ପାଇଁ ମୁଁ କିଛି ବି କରିପାରିବି।
ହଉ ଭାଇ, ତୁ
ତୁ ମୋତେ ଖାଲି ହ୍ୱାଟ୍ସଆପରେ ମେସେଜ କରିଦେବୁ, ସେ ସଞ୍ଜୀବନୀଟା କୋଉଠି ଅଛି, ମୁଁ ନିଜେ ଯାଇକି ନେଇ ଆଣିବି।
ହଉ ଭାଇ, ଏତିକି ମୋ ପାଇଁ ସାହାଯ୍ୟ କରିଦେ ଆଉ ମୁଁ ବହୁତ ଟେନସନରେ ଅଛି।
ଆରେ, ଚିନ୍ତା କରନି।
ଯଦି ମୁଁ ଯିବି ନାହିଁ, ତାହେଲେ କିଏ ଯିବ? ସାହାଯ୍ୟ କରିବା ମୋ କର୍ତ୍ତବ୍ୟ। କଥାରେ ଅଛି ପରା, ସାହାଯ୍ୟ ମାନବର ସବୁଠାରୁ ବଡ଼ ଶକ୍ତି। ସତ ଦୋସ୍ତି ମଣିଷକୁ ଅସମ୍ଭବରୁ ସମ୍ଭବ କରିପାରେ। ଗୋଟିଏ ଭଲ କାମ କାହାର ପୂରା ଜୀବନରେ ପରିବର୍ତ୍ତନ କରିଦେଇପାରେ। ତେବେ ମୁଁ ଯିବି ମାନେ ଯିବି, ଆଉ ମୁଁ ମୋ ସାଙ୍ଗ ପାଇଁ ନିହାତି ସାହାଯ୍ୟ କରିବି।